ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗରରେ ହତ୍ୟାକାଣ୍ଡ ମାମଲାରେ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଗତକାଲି ରାତି 11ଟାରେ ସନା ନାମକ ଯୁବକ ନିଜ ଘରକୁ ଫେରୁଥିବା ବେଳେ ତାକୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ରଘୁନାଥ ନଗରରେ ଚୋରାମଦ ବିକ୍ରିକୁ ବିରୋଧ କରିବାରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଖଣ୍ଡଗିରି ପୋଲିସ ଜାଣିବାକୁ ପାଇଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜା ଜୟସିଂ ଏବେ ବି ଫେରାର ଅଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏମ୍ସକୁ ପଠାଇ ଦିଆଯାଇଛି।
କାଲି ରାତିରେ ରଘୁନାଥ ନଗର ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କୁ ପୁରୁଣା ଶତ୍ରୁତା କାରଣରୁ କିଛି ବ୍ୟକ୍ତି ମିଶିକି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ପରେ ସେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ 6 ଜଣ ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି ଏବଂ 6 ଜଣ ଥାନାରେ ଅଟକ ଅଛନ୍ତି। ଘଟଣାର ଅଧିକ ତଦନ୍ତ ଚାଲିଛି। ତାର ଡିଟେଲ ଭେରିଫିକେସନ୍ କରୁଛୁ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ଶତ୍ରୁତା ଯେଉଁ ଆଗରୁ ଲାଗି ରହିଥିଲା ସେ ବସ୍ତି ଅଞ୍ଚଳରେ କହୁଛନ୍ତି, ତାକୁ ଆମେ ଭେରିଫିକେସନ୍ କରୁଛୁ।